ଦର୍ଶକ ବନ୍ଧୁ, ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରାଜ୍ ପଲ୍ଲବୀକୁ କହିଲେ, "Will you marry me?" ଆଉ ମୁଁ ତୁମ ଲେଟର୍ ପଢ଼ି ସାରି ତୁମକୁ ମ୍ୟାରେଜ୍ କରିବି। ଏଥର କ'ଣ କହିବେ, କି ଉତ୍ତର ଦେବେ ପଲ୍ଲବୀ? ଯେତେବେଳେ ନିଜେ ପଲ୍ଲବୀ ଆସିଛନ୍ତି ରାଜଙ୍କ ଅଫିସ୍ ରୁମ୍କୁ, ସେହି ସମୟରେ ପଲ୍ଲବୀ କହୁଛନ୍ତି, କିଛି କହିବା ଆଗରୁ ରାଜ୍ କହୁଛନ୍ତି, ତମେ କ'ଣ ପାଇଁ ଆସିଛ ମୁଁ ସେସବୁ କଥା ଜାଣିଛି। ଆଉ ମୁଁ କହିବାକୁ ଚାହୁଁଛି ଯେ ତୁମେ ଯେଉଁ କାମ ପାଇଁ ଆସିଛ ସେଥିପାଇଁ ତୁମ ଲେଟର୍ ମୁଁ ସବୁ ପଢ଼ିଲି। ଆଉ ପଢ଼ି ସାରିଲା ପରେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ତା ମାନେ କ'ଣ ହେଲା କହିଲା ବେଳକୁ ପଲ୍ଲବୀ ସେଇ ସମୟରେ ନିଜ ହାତରୁ ମୁଦି ବାହାର କରି ଦେଖ ଆଣ୍ଠୁ ମାଡ଼ିକି ବସୁଛନ୍ତି ଆଉ କହୁଛନ୍ତି, "Will you marry me?" ଯେତେବେଳେ କହୁଛନ୍ତି ପଲ୍ଲବୀକୁ, ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ପଲ୍ଲବୀ ବିବାହ କରିବେ କି ରାଜକୁ? ଆଉ ଏ କଥା ସତ୍ୟତା ହେଇଯିବ। ଆଉ ଏପଟରେ ଯେତେବେଳେ ନିଜେ ପଲ୍ଲବୀକୁ ମୁନମୁନ କହୁଛନ୍ତି ଯେ, ମୁନମୁନ, ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଉ ବହୁତ ଦିନ ଧରି ଧୈର୍ଯ୍ୟ ଧରି ଅପେକ୍ଷା କରିଛି କେଉଁ ଦିନ ତୋ ବିବାହ ହେବ ଆଉ ସେଇଦିନକୁ ହିଁ ମୁଁ ଏନ୍ଜୟ କରିବି। ଆଉ ତୁ ମୁଁ ସେ ଅପେକ୍ଷା କରିଛି ସେଇ ସମୟକୁ। ସେଇ ସମୟରେ ପଲ୍ଲବୀ ମଙ୍ଗଳସୂତ୍ର ସହିତ ଆଦର୍ଶଙ୍କ ଫଟୋକୁ ଦେଖୁଛନ୍ତି ଆଉ କହୁଛନ୍ତି ଯେ, ମୁଁ ହେଉଛି ଆଦର୍ଶ, ସବୁବେଳେ ତୁମ ପାଖରେ ତୁମ ସାଥିରେ ରହିଆସିଛି, କିନ୍ତୁ ମୁଁ କ'ଣ କରିବି, ଆଜି ଠାରୁ ତୁମଠୁ ଦୂରେଇ ଯାଉଛି ଆଉ ଆଜି ଏବେ ସମୟ ଆସିଗଲା ତୁମକୁ ଗୁଡ଼୍ ବାଏ କହିବାକୁ, ଏକଥା କହୁଛନ୍ତି। ଏପଟରେ ଯେତେବେଳେ ନିଜେ ଘରେ ପରିବାରରେ ବସିଛନ୍ତି ଖାଇବା ଡାଇନିଂ ଟେବୁଲରେ, ସେଇ ସମୟରେ ମମତା କହୁଛନ୍ତି ମାୟାଙ୍କୁ, ଏମିତି ଡିସିସନ୍ ତରବରିଆ ନେବା ଉଚିତ ନୁହେଁ, ସେ ଝିଅକୁ ଆଗେ ପରୀକ୍ଷା ନେବା ଉଚିତ, ଆଦ୍ୱିକ କ'ଣ ତାକୁ ଭାବୁଛି ନା ନାହିଁ ଆଉ ଭଲ ପାଉଛି, ତାକୁ ଆକ୍ସେପ୍ଟ କରୁଛି ନା ନାହିଁ। ସେଇ ସମୟରେ ମାୟା କହୁଛନ୍ତି, ଯାହା କହିଲ ମମତା ଠିକ୍ କହିଲ, ଆଉ ମୋତେ ସେସବୁ ଭାବିଚିନ୍ତି କରିବାକୁ ପଡ଼ିବ, ଆଉ ସେଥିପାଇଁ ମୋତେ ଏସବୁକୁ ସେଥିପାଇଁ ମୁଁ ତାଙ୍କୁ ଡିନରକୁ ସେ ଝିଅକୁ ଡାକିଛି। ସେ କଥା ଶୁଣିକି ଏପଟରେ ରିମଝିମ୍ କହୁଛନ୍ତି, ସବୁବେଳେ ମୋ ଶାଶୁଙ୍କର ସନ୍ଦେହଜନକ କଥା, ଆଉ ସେଥିପାଇଁ ମୋତେ କିଛି ନା କିଛି ଉପାୟ କରିକି ଏ କଥାକୁ ବାହାର କରିକି କରିବାକୁ ପଡ଼ିବ, ଏକଥା କହୁଛନ୍ତି। ଏପଟରେ ନିଜେ ଯେତେବେଳେ ଆଦର୍ଶ ଗାଡ଼ି ଚଲେଇକି ଆସୁଛନ୍ତି, ଗୋଟେ ଛୋଟ ଛୁଆ କାନ୍ଦୁଥିବାର ରାସ୍ତାରେ ଦେଖୁଛନ୍ତି, ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ତାପରେ ଯେତେବେଳେ କାରରୁ ଦୌଡ଼ି ଦୌଡ଼ି ଆସୁଛନ୍ତି ସେ ଝିଅକୁ ସେଭ୍ କରିବା ପାଇଁ, କିନ୍ତୁ ସେଇ ସମୟରେ ଅଦିତି ଆସିକି ସେ ଝିଅକୁ ନିଜ ପାଖକୁ ଟାଣି ନେଉଛନ୍ତି ଆଉ ତାଙ୍କୁ କିସ୍ କରୁଛନ୍ତି। ତାପରେ ତାଙ୍କୁ ଗୋଟେ ଚକୋଲେଟ୍ ଉଠେଇକି ନେଇକି ଦେଉଛନ୍ତି ଆଉ କହୁଛନ୍ତି, ମାମାରେ, ତୋର ମମି କୁଆଡ଼େ ଗଲେ ଆଉ ତୁ କହ। ସେଇ ସମୟରେ ଅଦିତିଙ୍କ କଥା ଶୁଣି ସେ ଝିଅ କହୁଛନ୍ତି ଯେ, ମମି ମୋତେ ଛାଡ଼ିକି ସିଆଡ଼େ ଚାଲି ଯାଇଛନ୍ତି ଆଉ ମୁଁ ଖୋଜି ଖୋଜିକା ପାଉନାହିଁ। ଆଦର୍ଶ କହୁଛନ୍ତି, ମାମା, ତୁ ଠିକ୍ ଅଛୁ ନା? ନା, ହଁ, ମୁଁ ଠିକ୍ ଅଛି। ନା, ତାଙ୍କ ମମିକୁ ଚାଲ ଆମେ ଦୁଇ ଜଣ ଯାକ ଖୋଜିବା। ତାପରେ ବଜାରରେ ଆସିକି ଯେତେବେଳେ ଖୋଜୁଛନ୍ତି, ସେଇ ସମୟରେ ତାଙ୍କ ମମି ତାଙ୍କୁ ଦେଖିକି ଖୋଜି ଖୋଜି ଆସିକି ପାଇଯାଉଛନ୍ତି ଆଉ କହୁଛନ୍ତି, ମୋ ଝିଅକୁ ଆପଣମାନେ ପାଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ କହିକି ତାଙ୍କୁ କିସ୍ କରିନେଉଛନ୍ତି ଆଉ ଧରିକି ତାଙ୍କୁ ବହୁତ ସାରା ଗେଲ କରୁଛନ୍ତି। ତାପରେ ଆଦର୍ଶ ଆଉ ଅଦିତି କହୁଛନ୍ତି, ଏମିତି ଛୁଆଙ୍କୁ ଛାଡ଼ିବା ଏକୁଟିଆ ଠିକ୍ ନୁହେଁ, ଆଉ କେତେବେଳେ ନା କେତେବେଳେ ଏସବୁ ଅସୁବିଧା ହେଇଥାଏ, ସବୁବେଳେ ପାଖରେ ରଖିବାକୁ ଚେଷ୍ଟା କରିବେ। ଏପଟରେ ନିଜେ ଯେତେବେଳେ ଡକ୍ଟର ରାଜ ଚିକିତ୍ସା କରୁଛନ୍ତି, ସେହି ସମୟରେ ତାଙ୍କର ମନେ ପଡ଼ିଯାଉଛି ଲେଟର୍ କଥା। ତାଙ୍କ ବାବା ଆସିକି ପଚାରୁଛନ୍ତି ଯେ, ତୋତେ ଯଦି ପଲ୍ଲବୀ ଲେଟର୍ ଦେଇଛି, ତାହେଲେ ତୁ ସେ ଲେଟର୍କୁ ଘରେ ନୁହେଁ ଏଇଠି ହିଁ ପଢ଼ିବା ଆବଶ୍ୟକ। ତାପରେ ସେ ଲେଟର୍କୁ ଯେତେବେଳେ ଖୋଜୁଛନ୍ତି, ସେଇ ସମୟରେ ସେ ଲେଟର୍ ଆଉ ପାଉନାହାନ୍ତି। ନ ପାଇବାରୁ ପୁରା ବ୍ୟସ୍ତ ହୋଇଯାଉଛନ୍ତି। ନର୍ସଙ୍କୁ ଡାକିକି ପଚାରୁଛନ୍ତି ଯେ, କୁଆଡ଼େ ଗଲା ସେ ଲେଟର୍ ମୋର, ଆଉ ତମେ କ'ଣ ପାଇଁ ଦେଖ ଫାଇଲରେ ଲେଟର୍ ଥିବ, ଯେଉଁ ଫାଇଲ୍ ସବୁ ଚେକ୍ କର। ସେଇ ସମୟରେ ରାଜ ଫାଇଲ୍ ଚେକ୍ କରୁଛନ୍ତି। ସେ ନର୍ସକୁ କହିବା ପରେ ସେ ନର୍ସ ବି ଯାଇକି ଚେକ୍ କରୁଛନ୍ତି ସେ ଫାଇଲକୁ, କିନ୍ତୁ ରିସେପସନରେ ସେ ଫାଇଲ୍ ଭିତରୁ ହିଁ ତଳକୁ ଗଳି ପଡ଼ୁଛି ସେ ଲେଟର୍ଟି। ପଡ଼ିଯିବାରୁ ସେ ଝିଅକୁ ଯେଉଁ ଚିକିତ୍ସା କରୁଥିଲେ, ସେ ଛୋଟ ଝିଅଟି ଯାଇକି ସେ ଲେଟର୍ଟି ଉଠେଇକି ଆଣିକି ବସୁଛି। ତାଙ୍କ ମାମା ଯେତେବେଳେ କାମ ସାରିକି ଆସିକି ସେ ଝିଅଟିକୁ ଆଣିକି ଆସୁଛନ୍ତି, ସେ ଝିଅଟି ସେ ଲେଟର୍ଟି ଧରିଥିଲା। ତାପରେ ରାସ୍ତାରେ ଯେତେବେଳେ ଅଟୋରେ ବସୁଛନ୍ତି, ସେ ଲେଟର୍ଟି ତଳେ ପଡ଼ିଯାଉଛି। ତାପରେ ଏପଟରେ ରାଜଙ୍କ ପାଖକୁ ଇମର୍ଜେନ୍ସି କଲ୍ ଆସୁଛି ଯେ ତାଙ୍କର ପେସେଣ୍ଟ ଆସିକି ପହଞ୍ଚୁଛନ୍ତି ଆଉ ସେଥିପାଇଁ ସେ ବିଜି ବହୁତ ବ୍ୟସ୍ତ ରହୁଛନ୍ତି। ଲେଟର୍ଟି ଯେତେବେଳେ ଅଟୋରୁ ତଳେ ଖସି ପଡ଼ିଛି, ସେ ମା ଝିଅ ଚାଲି ଯାଇଛନ୍ତି। ସେ ଲେଟର୍ଟି ଉଡ଼ି ଉଡ଼ିକି ଥିବା ପାଣି ଖାଲରେ ପଡ଼ିଯାଉଛି। ଆଉ ପଡ଼ିଯିବାରୁ ସେ ସବୁକୁ ଦେଖିପାରୁନାହାନ୍ତି ଆଉ କେହି। ତାପରେ ପାଣି ଖାଲରେ ପଡ଼ିଯାଇଛି। ଏବେ ଏପଟରେ ଆସିକି ପହଞ୍ଚିଛନ୍ତି ପଲ୍ଲବୀ ପାଖରେ ତାଙ୍କ ବାପା, ଆଉ କହୁଛନ୍ତି ଯେ ମାରେ, ସବୁ କଥାକୁ ନେଇକି ତୋତେ ଆମ ଘରକୁ ସ୍ୱାଗତ, ଆଉ ସାହାନାଇ ବାଜିବ ଆଉ ବିବାହ ହେବ, ଏଇଟା ହିଁ ମୋର ସ୍ୱପ୍ନ। ଆଉ ତୋତେ ବୋହୂ କରିକି ନେଲା ପରେ ହିଁ ମୋ ମନ ଶାନ୍ତ ରହିବ, ଆଉ ଯାଇକି ମୁଁ ସ୍ୱପ୍ନରେ ଦେଖିପାରିବି ଯେ ମୋ ପୁଅ ବାହାଘର ସତରେ, ସ୍ୱପ୍ନରେ ନୁହେଁ। ଆଉ ଏ କଥା କହିଲା ପରେ ସେହି ସମୟରେ ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ କହୁଛନ୍ତି ଯେ ଅଙ୍କଲ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି ନା? ଲେଟର ବାହାଘର ଗୋଟେ ଭାବିଚିନ୍ତିକି ୱାର୍ଡ଼ ନୁହେଁ ନା କୌଣସି ଖୁସି ପାଇଁ କରାଯାଏ ନାହିଁ। ସେଇଟା ହୃଦୟର ସମ୍ପର୍କ, ଯାହାକି ଦୁଇ ହୃଦୟ ମିଳିଲା ପରେ ସମ୍ପର୍କ ତିଆରି ହୁଏ। ଆଉ ମୁଁ ତୋତେ ଆଶୀର୍ବାଦ କରୁଛି, କେବେ ବି ହେଲେ ତୁ ଅସଫଳ ହେବୁ ନାହିଁ ଆଉ ସବୁଥିରେ ଜୟଜିତ ହେବୁ। ତାପରେ ପଲ୍ଲବୀ ଯେତେବେଳେ ଘରକୁ ଆସୁଛନ୍ତି, ସେହି ସମୟରେ ମୁନମୁନ ଦେଖିକି ପୁରା ଖୁସି ହେଇଯାଉଛନ୍ତି। କହୁଛନ୍ତି, ଯେଉଁଥିପାଇଁ ମୋର ଇଚ୍ଛା ଥିଲା ଆଉ ଯେଉଁ ଖୁସି ମୋ ମନରେ ଥିଲା, ତୋର ଆଜି ସେଇଟା ସମ୍ପୂର୍ଣ୍ଣ ହେଲା। ଆଉ ମୁଁ ଚାହୁଁଛି ତୋ ବିବାହ ହେଇଯାଉ, ହେଇଗଲା ପରେ ହିଁ ମୋ ମନ ଖୁସି ହେବ। ଆଉ ତୋର ବ୍ୟସ୍ତ ହେବା କିଛି ଦରକାର ନାହିଁ। ରାଜ ନିଶ୍ଚିନ୍ତ ତୋ ପ୍ରପୋଜକୁ ଆକ୍ସେପ୍ଟ କରିବେ। କରିସାରିଲା ପରେ ତୋ ବିବାହର ଦେଖିବି ମୁଁ ନିଶ୍ଚିନ୍ତ। ଏ କଥା କହୁଛନ୍ତି। କହିଲା ପରେ ଏବେ ସତରେ ରାଜଙ୍କ ପ୍ରପୋଜକୁ ପଲ୍ଲବୀ କେମିତି ଗ୍ରହଣ କରିବେ? ଆଉ କଲା ପରେ ଆଦର୍ଶ ଏପଟରେ ଅଦିତିଙ୍କ ସହିତ ଆଗକୁ ବଢ଼ିବାକୁ ଯାଉଛନ୍ତି ଆଉ ରାଜଙ୍କ ସହିତ ପଲ୍ଲବୀ ଆଗକୁ ବଢ଼ିବାକୁ ଯାଉଛନ୍ତି। ସେସବୁ କ'ଣ ସମ୍ଭବ ହୋଇପାରିବ? ରାଜ ପଲ୍ଲବୀକୁ ଆଉ ଅଦିତିକୁ ଆଦର୍ଶ ବିବାହ କରିବେ ନା ଆଦର୍ଶ ପଲ୍ଲବୀ ପୁଣି ଏକାଠି ହେବେ?